ତେବେ ଅଧିକ ଆଲୋଚନା ପାଇଁ ଅନିଲ ବିଶ୍ୱାଳ, ଆମର ବିଜେପି ମୁଖପାତ୍ର, ଯୋଡ଼ିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅନିଲ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଆପଣ ଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ, ଆଉ ପ୍ରଦୀପ ବର୍ତ୍ତମାନ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ଯାଇଛନ୍ତି ଚିକିତ୍ସା ପାଇଁ। ତ ଆପଣ କଣ କହିବେ ଏ ଘଟଣାକୁ ନେଇକି, ଆଜି ଯୋଉ ଘଟଣା ଘଟିଲା?
ନାହିଁ ଏବଂ ଯୋଉଠି ବି ହିଂସା ହଉଛି ନିନ୍ଦନୀୟ। ଏବଂ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଉପରେ ଆକ୍ରମଣ ହେଇଛି। ଏଥିରେ ଯୋଉ ଗଞ୍ଜାମ ଜିଲ୍ଲାର ଗୋଟେ ପୁରୁଣା ଟ୍ରାକ୍ ରେକର୍ଡ ଅଛି ଯେ ଏଠି ପଲିଟିକାଲ ହିଂସା ହୁଏ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ରାଜନୀତି ହିଂସାରେ ପୁରୁଣା କେସେସ୍ ଅଛି, ପୁରୁଣା ଟ୍ରାକ୍ ରେକର୍ଡ ଅଛି। ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ବିରୁଦ୍ଧରେ ଆକ୍ରମଣ ହେଇଛି। ଏବଂ ଆଗରୁ ମଧ୍ୟ ଆମେ ଦେଖିଛେ, 19 ମସିହା ନିର୍ବାଚନ ହଉ, 14 ମସିହା ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ଥର ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ ଶାସକ ଦଳ ଏବଂ ସେମାନଙ୍କ ସମର୍ଥକମାନେ ଆକ୍ରମଣ କରନ୍ତି। ଏବଂ ଆଜି ଯୋଉ ଘଟଣାଟି ଘଟିଛି, ଏଥିରେ ଆମ ଦଳର ପ୍ରାର୍ଥୀଙ୍କର ଗୋଟିଏ ଦାବି ଥିଲା ଯେ ଇଭିଏମ୍ କୁ ସିଲ୍ କରାଯାଉ। ଏଟା ତ ଗୋଟେ ପ୍ରାର୍ଥୀର ରାଇଟ୍ସ, ଅଧିକାର ତାର ଯେ ଇଭିଏମ୍ ଭୋଟ ସରିଲା ସିଲ୍ କରାଯାଉ। ଏଥିରେ ହିଂସା ହବାର କଥା କୋଉଠି ଆସିଲା? ଏବଂ ଯୋଉମାନେ ହିଂସା କରିଛନ୍ତି, ମତେ ଲାଗୁଛି କୋଉଠି ନା କୋଉଠି ସେମାନଙ୍କ ପଛରେ ଶାସକ ଦଳର ଇଙ୍ଗିତ ସମର୍ଥନ ଅଛି ଆଉ ଇଙ୍ଗିତ ଅଛି। ଏବଂ ବଡ ଆଶ୍ଚର୍ଯ୍ୟ ଯେ ପୋଲିସ ଉପସ୍ଥିତିରେ ହିଂସା କେମିତି ହେଲା?
କିନ୍ତୁ ଶିବଶଙ୍କର ତ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଅନିଲ।
ତାହେଲେ ପୋଲିସର କାମ କଣ? ମୁଁ ସେଇ କଥା କହୁଛି, ଶାସକ ଦଳର ଇଙ୍ଗିତରେ ହିଂସା ହେଇଛି। ଏବଂ ଓଡିଶା ପୋଲିସ ସେଠି କଣ? ପୋଲିସର କାମ, ଯଦି ପୋଲିସର କାମ ହଉଛି ନିର୍ବାଚନକୁ ସୁରକ୍ଷା ଦବା, ଶାନ୍ତି ପ୍ରାର୍ଥୀମାନଙ୍କୁ ସୁରକ୍ଷା ଦବା, ପୋଲିସ ଉପସ୍ଥିତିରେ ଆକ୍ରମଣ କେମିତି ହଉଛି? ତାମାନେ ପୋଲିସ ଚାହୁଁଛି ଏଠି ରାଜନୀତିକ ହିଂସା ହଉ। ଆପଣ ଦେଖନ୍ତୁ, ଆଜି ଦିନରେ ବହୁତ କମ ଜାଗାରେ ପଲିଟିକାଲ ହିଂସା ହେଇଛି ଆଉ ସବୁ ଜାଗାରେ ମୁଁ ତ ଟିକେ ଖୁସି ଲାଗୁଥିଲା ଯେ ଯାହା ହଉ ଗଞ୍ଜାମରେ କମ ସେ କମ ଟିକେ ଶାନ୍ତି ଶୃଙ୍ଖଳା ନିର୍ବାଚନ ହେଲା। କିନ୍ତୁ କିଛି ଜାଗାରେ ହିଂସା ହେଇଛି। ଗୋପାଳପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହେଇଛି, ନବରଙ୍ଗପୁରର ବିଧାୟକ ପ୍ରାର୍ଥୀଙ୍କୁ ଧକ୍କା ମାରିଛନ୍ତି। ଅନେକ ଜାଗାରେ ଆକ୍ରମଣ, ଚିକିଟିରେ ମଧ୍ୟ ଆମ ଦଳର ବିଜେପିର ବୁଥ ଏଜେଣ୍ଟକୁ ବାଡେଇକି ବାହାର କରିଛନ୍ତି, ଦିଗପହଣ୍ଡିରେ ହେଇଛି, ଆମ ଦଳର ଆକ୍ରମଣ ହେଇଛି। କିନ୍ତୁ ତଥାପି ଓଭରଅଲି ବହୁତ ବଡ ହିଂସା ହେଇନଥିଲା।
କିନ୍ତୁ ପ୍ରାର୍ଥୀ ପ୍ରାର୍ଥୀ ଭିତରେ ଏଠି ଗଣ୍ଡଗୋଳ, ହାତାହାତି ସିଧାସିଧି, କାରଣ ଆପଣ ଦେଖିବେ ଜଣେ ଲୋକସଭା ପ୍ରାର୍ଥୀ ଆଉ ଜଣେ ବିଧାନସଭା ପ୍ରାର୍ଥୀ।
ବିଲକୁଲ, ପ୍ରାର୍ଥୀ ଭିତରେ ଆକ୍ରମଣ ହଉଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କହୁଛନ୍ତି ଇଭିଏମ୍ ସିଲ୍ କରିଦିଅ। ପୋଲିସ ଯଦି ଇଭିଏମ୍ ସିଲ୍ କରିଦେଇଥାନ୍ତା, କଥା ସରିଯାଇଥାନ୍ତା। ପୋଲିସ ଇଭିଏମ୍ କୁ ସିଲ୍ ନ କରି ସେଠି ପୋଲିସ ଡ୍ରାମା ଦେଖେ ଏବଂ ପ୍ରାର୍ଥୀମାନଙ୍କର ଗଣ୍ଡଗୋଳ ହେଲା। ରାଜନୀତିରେ ଯେତେବେଳେ ନିର୍ବାଚନ ହଉଛି, କର୍ମୀମାନେ ଅଛନ୍ତି, କେତେବେଳେ ବି ଉତ୍ତେଜନା ହୁଏ। ପୋଲିସର କାମ ହଉଛି ୟାକୁ ନିୟନ୍ତ୍ରଣ କରିକି ତୁରନ୍ତ ଇଭିଏମ୍ ସିଲ୍ କରିକି ଲୋକଙ୍କୁ ଘଉଡେଇ ଦେବା କଥା। ପୋଲିସ କାହିଁ ଏ ପ୍ରକାଶ କଲାନି? ତା ମାନେ ପୋଲିସ ଚାହୁଁଛି ଗଞ୍ଜାମରେ ହିଂସା ହଉ। ଏବଂ ଆପଣ ଜାଣିଛନ୍ତି, ଯଦି ପଞ୍ଚାୟତ ନିର୍ବାଚନ ଗତ ଦେଖିବେ ଏବଂ 19 ନିର୍ବାଚନ, ଅନେକ ମୁଣ୍ଡ ଗଞ୍ଜାମରେ ଉଡ଼ିଛି। ଏବଂ ଏଥିପାଇଁ ଓଡିଶା ପୋଲିସକୁ ଆମେ ପ୍ରଥମେ ଦାୟୀ କରୁ, କାରଣ ଓଡିଶା ପୋଲିସର ନିଷ୍କ୍ରିୟତା ଏବଂ ଓଡିଶା ପୋଲିସ ଚାହେଁ ଗଞ୍ଜାମରେ ହିଂସା ହଉ। ଆଉ ଗଞ୍ଜାମରେ ହିଂସା ହେଲେ ଶାସକ ଦଳର ଲାଭ ହେବ। ଏବଂ ଆଶିଷ ସିଂ ଯିଏ ଗଞ୍ଜାମ ଦଳର ରାଜନୀତିକୁ ପୁରା ନିୟନ୍ତ୍ରଣ କରିଛନ୍ତି, ଆଶିଷ ସିଂ ହିଁ ଚାହାନ୍ତି ହିଂସା କରିବା ପାଇଁ। ଏବଂ ଆଜି ଯୋଉ କଥା ଆମେ ଦେଖୁଛୁ, ଏଗେନ ଆମେ କହୁଛୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ
ନିହାତି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଅଭାବନୀୟ ଘଟଣା, ଯେହେତୁ ପ୍ରାର୍ଥୀ ପ୍ରାର୍ଥୀ ଭିତରେ ଇଏ ଗଣ୍ଡଗୋଳ ଦେଖିବାକୁ ମିଳିଛି, ଜଣେ ଲୋକସଭା ପ୍ରାର୍ଥୀ ଆଉ ଜଣେ ବିଧାନସଭା ପ୍ରାର୍ଥୀ, ଇଏ ଗଣ୍ଡଗୋଳ। ଆଉ ଏଥିରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆହତ ହୋଇଥିବାର ସୂଚନା। ଏମକେସିଜିରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ତମାମ ଆଲୋଚନା ପାଇଁ।